ମହାନ ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତିରୁପତି ବିଶ୍ୱବିଦ୍ୟାଳୟର କୁଳପତି, ଆସାମର ପୂର୍ବତନ ରାଜ୍ୟପାଳ, ଓଡ଼ିଶା ରାଜନୀତିର ଚାଣକ୍ୟ, ନୂତନ ଓଡ଼ିଶା ଗଠନର ବିନ୍ଧାଣୀ, ବିଶିଷ୍ଟ ରାଜନୀତିଜ୍ଞ, ଜଗନ୍ନାଥ ପ୍ରେମୀ ସ୍ବର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 95ତମ ଜୟନ୍ତୀ ଆଜି ଖୋର୍ଦ୍ଧା ସମେତ ନିଜ ପୈତୃକ ଗ୍ରାମ ରାମେଶ୍ୱରଠାରେ ମଧ୍ୟ ପାଳିତ ହୋଇଯାଇଛି। ଜନ୍ମ ଜୟନ୍ତୀ ଅବସରରେ ସ୍ବର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଓ ଖଣ୍ଡପଡ଼ାର ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟ, ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ତଥା ପ୍ରାକ୍ତନ ଅଧ୍ୟାପକ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ଓ ପିପୁଲ୍ସ ଫୋରମର ମୁଖ୍ୟ ସଞ୍ଜୟ ପଟ୍ଟନାୟକଙ୍କ ସମେତ ଖୋର୍ଦ୍ଧାର ବହୁ ବରିଷ୍ଠ ନାଗରିକ, ଆଇନଜୀବୀ, ଅଧ୍ୟାପକ ପ୍ରମୁଖ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ଜାନକୀ ପଟ୍ଟନାୟକ ଉଦ୍ୟାନରେ ଯୋଗଦେଇ ସ୍ବର୍ଗତ ଜାନକୀ ବଲ୍ଲଭଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ବର୍ଗତ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ସ୍ବର୍ଗତ ଶ୍ୱଶୁରଙ୍କ ଗୁଣଗାନ କରିବା ସହିତ ତାଙ୍କ ଅବର୍ତ୍ତମାନରେ ସ୍ବର୍ଗତ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ପଦବୀରେ ଥିବା ସମୟରେ ରାଜ୍ୟ ପାଇଁ କରିଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରୁ ହରିନାମ ସଂକୀର୍ତ୍ତନ ଜରିଆରେ ଏକ ଭାବାତ୍ମକ ପରିବେଶ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକ ସଜ୍ଜନ ଭାବବିହ୍ୱଳ ହୋଇ ଗୀତର ତାଳେ ତାଳେ ନାଚି ଉଠିଥିଲେ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ଶୁଭ ଜନ୍ମଦିନ। 95 ବର୍ଷ ତଳେ ଏଭଳି ଜଣେ ବ୍ୟକ୍ତି ଖୋର୍ଦ୍ଧା ମାଟିରେ ଜନ୍ମ ଲାଭ କରିଥିଲା। ମୁଁ ତାଙ୍କ ଜନ୍ମଦିନକୁ କେବଳ ଗୋଟିଏ ଦୃଷ୍ଟିରୁ ବିଚାର କରି ମନେ ପକାଇବାକୁ ଚାହେଁ, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ସଫଳ ମଣିଷ କିପରି ହେବାକୁ ହୁଏ, ନିଜ ଗୋଡ଼ରେ ଛିଡ଼ା ହୋଇ ସଫଳତା ହାସଲ କରିବାର ଯେଉଁ ମନ୍ତ୍ର ସେ ଆମ ଓଡ଼ିଶାର ଅନେକ ଲୋକଙ୍କର ଯୁବକଙ୍କ ଭିତରେ ଫୁଙ୍କିଛନ୍ତି, ସେଇଟା ଆଜି ପୁଣି ଆଉ ଥରେ ମନେ ପକାଇ ଦେବାର ସମୟ। ଛାତ୍ର ହିସାବରେ ଜଣେ ଭଲ ଛାତ୍ର, ଛାତ୍ର ଅବସ୍ଥାରୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା, ରାଷ୍ଟ୍ରର ସ୍ୱାଧୀନତା ପାଇଁ ନିଜକୁ ସମର୍ପିତ କରିବା, ପରବର୍ତ୍ତୀ ସମୟରେ ସ୍ୱାଧୀନ ବୃତ୍ତି ଏବଂ ସାମ୍ବାଦିକତା ପରି ବୃତ୍ତି କରି ସେଥିରେ ସଫଳତା ଅର୍ଜନ କରିବା, ବହୁତ କମ୍ ବୟସରେ ଇଂରାଜୀ, ଓଡ଼ିଆ ଏବଂ ଅନ୍ୟ ପତ୍ରପତ୍ରିକାର ସମ୍ପାଦକ ହୋଇପାରିବା, ରାଜନୀତି କରିବା, ରାଜନୀତିରେ ଶ୍ରେଷ୍ଠତମ ସୋପାନକୁ ଯିବା ଗୋଟେ ରାଜ୍ୟର, ଏବଂ ଶେଷରେ ରାଜ୍ୟପାଳ ଏବଂ ତିରୁପତି ବିଶ୍ୱବିଦ୍ୟାଳୟର କୁଳାଧିପତି ହୋଇ ଅବସର ନେବା ଏବଂ ସେଇ ତିରୁପତିଙ୍କର ପାଦଦେଶରେ ଶେଷ ନିଶ୍ୱାସ ତ୍ୟାଗ କରିବା। ଏ ଜୀବନକୁ ଆପଣ ଲକ୍ଷ୍ୟ କଲେ ଦେଖିବେ ଏଭଳି ସଫଳ କାହାଣୀର ନାୟକ ବହୁତ କମ୍ ଦେଖିବାକୁ ମିଳିବେ। ଆମେ ଯେଉଁମାନେ ମୋର କିଛି ନାହିଁ, ମୋର ବାପା ବଡ଼ ଲୋକ ନୁହନ୍ତି, ମୋ ପାଖରେ ପଇସା ନାହିଁ, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଏଭଳି ଯେଉଁ ଆଶୀର୍ବାଦ କାଙ୍ଗାଳ ଯୁବକମାନଙ୍କୁ ମୁଁ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା ମନେ ପକାଇ ଦେଇ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଜଣାଇବି।
ଜେ.ବି. ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜଣେ ମହାପୁରୁଷ ସେ ଥିଲେ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଣ୍ଟରରେ କ୍ୟାବିନେଟ୍ ମିନିଷ୍ଟର ଏବଂ ଗଭର୍ଣ୍ଣର ଆସାମ, ଚାନ୍ସଲର ତିରୁପତି ସଂସ୍କୃତ ମହାବିଦ୍ୟାଳୟ ୟୁନିଭର୍ସିଟି। ଯଦି ଆଜି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଇଛି, ହଜାର ଦିନ ହଜାର କୋଟି। ଯାହା ଦେଖ ଖୋର୍ଦ୍ଧା, ଯାହା ଦେଖ ଜଟଣୀ, ପାତ୍ରପଡ଼ା, ଜାଁଳା, ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ଯେଉଁଠି ଯିବ ଶିଳ୍ପ ଠିଆ ହେଇଛି। 13ଟା ସୂତା କଳ କରିଥିଲେ, ବନ୍ଦ। 11ଟା ଚିନି କଳ କରିଥିଲେ, ବନ୍ଦ। 4500 ମଧ୍ୟମ ଶିଳ୍ପ କରିଥିଲେ, ବନ୍ଦ। ହାରାହାରି 40% ଜମିକି ଇରିଗେଟେଡ଼ କରାଇଥିଲେ ସେ। 17,000 MIP ବସେଇଥିଲେ, 32,000 ଲିଫ୍ଟ ପଏଣ୍ଟ ବସେଇଥିଲେ କୃଷିର ବିକାଶ ପାଇଁ। ଶହ ଶହ କଲେଜ, ଶହ ଶହ ହାଇସ୍କୁଲ ତାଙ୍କ ସମୟରେ ଆମେ ପ୍ରତିଷ୍ଠା କରିଛୁ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ଇଏ ବାଲିଅନ୍ତା, ବାଲିପାଟଣା ତାଙ୍କରି ସମୟରେ ହେଇଥିଲା। ରାସ୍ତାଘାଟ, ସଂସ୍କୃତ ୟୁନିଭର୍ସିଟି, ସ୍ପୋର୍ଟସ ଡିରେକ୍ଟରେଟ୍ ସ୍ପୋର୍ଟସ ବିଭାଗକୁ ଯଦି କିଏ ଅର୍ଗାନାଇଜ କରିଥିଲେ, ସିଏ ହେଉଛନ୍ତି ଜେବି ପଟ୍ଟନାୟକ। ଖେଳକୁ ଭଲ ପାଉଥିଲେ, ନାଚ ଗୀତକୁ ଭଲ ପାଉଥିଲେ, କୃଷିକି ଭଲ ପାଉଥିଲେ, ଶିଳ୍ପକୁ ଭଲ ପାଉଥିଲେ। ଓଡ଼ିଶାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଆଦିବାସୀ ମା ହରିଜନଙ୍କର ଉନ୍ନତି ହେବ ସ୍ୱପ୍ନ ଦେଖୁଥିଲେ। ତାଙ୍କ କାମ ସବୁ ରହିଯାଇଛି। ଆସନ୍ତୁ ଯେଉଁ ଓଡ଼ିଶାର ଜନସାଧାରଣ ତାଙ୍କୁ ମନେ ରଖିବା, ଖୋର୍ଦ୍ଧାବାସୀ ଆମେ ରଖିବା। ଆଜି ଖୋର୍ଦ୍ଧାରେ ଯାହା ହେଇଛି, ୱାଟର ସପ୍ଲାଏ ଜିତୁ ମୁଁ ଅଛୁ ସାକ୍ଷୀ, ଟାଉନ ହଲ୍ ଖୋର୍ଦ୍ଧାର ଜଟଣୀର, ଭୁବନେଶ୍ୱରରେ ନା ଡେ ଆଣ୍ଡ ନାଇଟ୍ ପାଣି ପାଇନାହାନ୍ତି, ଆମେ ଜେବି ପଟ୍ଟନାୟକ ସମୟରେ ପାଇପାରିଛେ। ଆଜି ଡାକ୍ତରଖାନାର ଡେଭଲପମେଣ୍ଟ, ଆମ ଯେଉଁଟା ଚିଫ୍ ମେଡ଼ିକାଲ ହେଇଛି ଖୋର୍ଦ୍ଧା, ବରୁଣେଇ ଟୁରିଷ୍ଟ ସ୍ପଟ୍ ସବୁ ତାଙ୍କରି ସମୟରେ ହେଇଛି। ଆସନ୍ତୁ ତାକୁ ମନେ ରଖିବା, ତାଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସବୁ ଏକାଠି ହେଇ ସହଯୋଗ କରି ଓଡ଼ିଶାର ବିକାଶ କରିବା।
ସେହିପରି ଅନ୍ୟପଟରେ ଜାନକୀ ବଲ୍ଲଭ ସ୍ମୃତି କମିଟି ରାମେଶ୍ୱର ପକ୍ଷରୁ ସ୍ବର୍ଗତ ଜାନକୀ ବଲ୍ଲଭ ସ୍ମୃତି ଉଦ୍ଦେଶ୍ୟରେ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ମିନି ମାରାଥନ ଆୟୋଜନ କରାଯାଇଥିବା ବେଳେ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ସହିତ ସ୍ବର୍ଗତ ଜାନକୀ ବଲ୍ଲଭଙ୍କ ପୁତ୍ର ମଧ୍ୟ ପୈତୃକ ଗ୍ରାମ ରାମେଶ୍ୱରକୁ ଯାଇ ସେଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଜାନକୀ ବଲ୍ଲଭ ସ୍ମୃତି କମିଟି ରାମେଶ୍ୱର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ସ୍ବର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କେବଳ ଜଣେ ସଫଳ ରାଜନେତା ନଥିଲେ, ଜଣେ ସୁସାହିତ୍ୟିକ ଥିଲେ, ଜଣେ ସାମ୍ବାଦିକ ଥିଲେ ଏବଂ ଜଣେ ପରିବେଶ ପ୍ରେମୀ ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା, କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହେବା ଓ ଆସାମର ରାଜ୍ୟପାଳ ହେବା ତାଙ୍କର ଯେଉଁ ଗୌରବ, ତା ସହିତ ଓଡ଼ିଆ ସାହିତ୍ୟର ସେ ଜଣେ ପଟ୍ଟପୁରୋଧା ଥିଲେ। ଏଇଥିପାଇଁ ମହାଭାରତ, ରାମାୟଣ, ଭାଗବତର ଗଦ୍ୟାନୁବାଦ କରିଥିଲେ ଏବଂ ବଙ୍କିମଚନ୍ଦ୍ର ଉପନ୍ୟାସମାଳାକୁ ସେ ଅନୁବାଦ କରିଥିଲେ। ତା ସହିତ ଶିଳ୍ପର ବିକାଶ ପାଇଁ 1000 ଦିନରେ 1000 କୋଟିରେ 1000 ଶିଳ୍ପ ନିର୍ମାଣ କରିବା ତାଙ୍କର ଆଉ ଏକ ଆଭିମୁଖ୍ୟ ଥିଲା। ବାସ୍ତବରେ ସେ ଜଣେ ସଫଳ ଜନନାୟକ ଥିଲେ ଏବଂ ପ୍ରଜ୍ଞା ପୁରୁଷ ଥିଲେ।
ସ୍ବର୍ଗତ ଜାନକୀ ବଲ୍ଲଭଙ୍କ ପରି ଗୁଣୀଜ୍ଞାନୀ ବ୍ୟକ୍ତି ସାରା ରାଜ୍ୟରେ ଜଣେ ବିରଳ ବ୍ୟକ୍ତିତ୍ୱ। ତାଙ୍କରି ଆଦର୍ଶକୁ ପାଥେୟ କରି ଆଜିର ଯୁବପିଢ଼ି ବହୁମୁଖୀ ପ୍ରତିଭାର ଅଧିକାରୀ ହେବା ହିଁ ସ୍ବର୍ଗତ ଜାନକୀ ବଲ୍ଲଭଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ସଜ୍ଜନ ମଣ୍ଡଳୀଙ୍କ ମତ ରହିଥିଲା। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।